ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମରବନ୍ଧା ପଞ୍ଚାୟତର ଟମାରପଦର ଗ୍ରାମର କୈଳାସ ଦିଗାଲଙ୍କୁ ହତ୍ୟା କରି ପୋଷ୍ଟର ମାରି ଚାଲିଯାଇଛନ୍ତି ମାଓବାଦୀ। କିନ୍ତୁ ଆଇଆଇସି ଶ୍ରୀ ଶ୍ୟାମସୁନ୍ଦର ରାଉତ ଫିରିଙ୍ଗିଆ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଦିନକୁ ଦିନ ଗରମ ବଢ଼ିବା ସହ ଆକାଶରୁ ଅଗ୍ନି ବର୍ଷୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଳ ସଙ୍କଟର ଉତ୍କଟ ରୂପ ମଧ୍ୟ ଦେଖିବାକୁ ମିଳିଛି। କେଉଁଠି ଚୁଆ ପାଣି ତ କେଉଁଠି ନାଳ ଓ ପୋଖରୀରେ ମେଣ୍ଟୁଛି ଶୋଷ। ତଥାପି ପ୍ରଶାସନ ଓ ପ୍ରଶାସନିକ ଅଧିକାରୀ ଶୀତତାପ କୋଠରୀରୁ ବାହାରି ଆସି ସଙ୍କଟ ମୋଚନ ସାଜି ପାରୁନାହାନ୍ତି। ଏଭଳି ଦୁର୍ଦ୍ଦଶା ସମୟରେ କେଉଁଠି ଗଣ୍ଡା ଗଣ୍ଡା ଅଚଳା ଅବସ୍ଥାରେ ନଳକୂପ ତ କେଉଁଠି ଜଳ ପ୍ରଦୂଷିତ ଅବସ୍ଥାରେ ଚାଲିଛି ପାନୀୟ ଜଳ ଯୋଗାଣ ସେବା। ତଥାପି ଲୋକଙ୍କ ସମସ୍ୟା ପ୍ରତି କାହାର ନଜର ପାଉନଥିବା ଅଭିଯୋଗ ହୋଇଛି।
ମୋର ନାଁ କବାସି ଦୁଲା, ମୋହର ଗାଁ ୱାଙ୍ଗିନଗୁଡ଼ା। ମୁଁ କହୁଛି, ଆମେ ସବୁବେଳେ ଆମେ ନାଲା ଗାତ ଖୋଲିକିନା ମୁଁ ପାଣି ପିଉଛି। ଏଠି ମୁଁ 20 ବର୍ଷ ଧରି ମୁଁ ଏଠି ରହୁଛି। ସେଥିପାଇଁ ମୋର ଏ ଗାଁର, ଆମର ୱାଙ୍ଗିନଗୁଡ଼ାର 10 ପରିବାର ମୁଁ ଏଠି ରହୁଛି। ସେମିତି ହେଲେ ବି ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରେ, ଯେମିତି ହେଲେ ଆମକୁ ଟ୍ୟୁବୱେଲ୍ କେମିତି ହେଲେ ବି ଆମକୁ ଚାହୁଁଛି ମୁଁ ଟ୍ୟୁବୱେଲ୍ ପାଇଁ।
ମୋ ନାମ ରାୟଲ କବାସି। ଆମ ଗାଁର ନାମ ୱାଙ୍ଗିନଗୁଡ଼ା। ଆମେ ଗାତଠୁ ପାଣି ପିଉଛୁ। ଆଣିବାକୁ ବହୁତ କଷ୍ଟ ହେଉଛି। ଆମକୁ ଗଭର୍ଣ୍ଣମେଣ୍ଟ କେମିତି ହେଲେ ବି ଟ୍ୟୁବୱେଲ୍ ଆଣି ଦିଅନ୍ତୁ।
ଆମ ନାମ ହେଉଛି ଗଙ୍ଗା କବାସି। ଆମର ଗାଁ ନାଁ ହେଉଛି ବାଙ୍ଗିନଗୁଡ଼ା। ମୋର ପାଣି ପିଇବା ପାଇଁ ବହୁତ ଅସୁବିଧା। ନାଳ ପାଣି ଆଣିକିରି ଖାଉଛି। ନାଳ ଗର୍ତ୍ତ କରିକିରି ଆମେ ଆଣି ଖାଉଛି। ଆମକୁ ଟ୍ୟୁବୱେଲ୍ ସରକାର କେମିତି ହେଲେ ବି ଦେବାର ଅଛି।
ଏହି ପରିପ୍ରେକ୍ଷୀରେ ଆମ ପ୍ରତିନିଧିଙ୍କ କାଲିମେଳା ବ୍ଲକ ଲୁଗାଲ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ଗସ୍ତରେ ଦେଖିବାକୁ ମିଳିଥିଲା ଜଳ କଷ୍ଟର ବାସ୍ତବ ବିକଳ ଚିତ୍ର। ଏହି ପଞ୍ଚାୟତର ବାଞ୍ଜିଗୁଡ଼ା ଗ୍ରାମରେ ବସବାସ କରୁଥିବା ହାତ ଗଣତି କିଛି ପରିବାରର ଅବସ୍ଥା। ଏହି ଗ୍ରାମରେ ନଳକୂପଟେ ନଥିବାରୁ ପିଇବା ପାଣି ପାଇଁ ହନ୍ତସନ୍ତ ହୋଇ ଭରସା କରିବାକୁ ପଡୁଛି ଚୁହା ଉପରେ, ଯେଉଁଠି ପିଲାଙ୍କ ଗାଧୁଆ ଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ଆବଶ୍ୟକୀୟ ସବୁ କାର୍ଯ୍ୟ ପାଇଁ ଏହି ପାଣିକୁ ବ୍ୟବହାର କରିବାକୁ ପଡ଼େ। ବେଳେବେଳେ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବାକୁ ଯାଇ ଚୁହା ପାଣି ଦୂଷିତ ହେଲେ ମଧ୍ୟ ତାକୁ ଲୋକମାନେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି, ଯାହା ଗ୍ରାମାଞ୍ଚଳରେ ଜଳ ଯୋଗାଣ ବିଭାଗର ଢିଲାପଣକୁ ପଦାରେ ପକାଉଛି। ଏଭଳି ପରିସ୍ଥିତିରେ ଆଖପାଖ ଲୋକ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କାହାରି ନଜର ପଡୁନଥିବା ଅଭିଯୋଗ ହେଉଛି। ତେବେ ଆଗାମୀ ଦିନରେ ତୁରନ୍ତ ଏ ଦିଗରେ ଯଥାୋଚିତ ପଦକ୍ଷେପ ଗ୍ରହଣ କରି ଏହି ଅଞ୍ଚଳରେ ଆବଶ୍ୟକୀୟ ଜଳାଭାବ ଦୂର କରିବାକୁ ସାଧାରଣରେ ଦାବି ହେଉଛି। କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।